କେନ୍ଦ୍ରୀୟ ପଣ୍ୟାଗାର ସ୍ଥାନାନ୍ତର ଉପରେ ଲାଗିଛି କଟକଣା। ଓଡ଼ିଶାରୁ ପାଟନାକୁ ଏହାର ଆଞ୍ଚଳିକ ମୁଖ୍ୟ କାର୍ଯ୍ୟାଳୟ ସ୍ଥାନାନ୍ତର ପାଇଁ କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। କେନ୍ଦ୍ର ସରକାରଙ୍କ ସ୍ଥାନାନ୍ତର ନିଷ୍ପତ୍ତି ପରେ ଏହାକୁ ଚ୍ୟାଲେଞ୍ଜ କରି ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ପ୍ରଦୀପ ପ୍ରଧାନ। ଏହାକୁ ବିଚାରକୁ ନେଇ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି ହୋଇଛି। ଜୁଲାଇ 26 ତାରିଖରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱର ପରିବର୍ତ୍ତେ ଆଞ୍ଚଳିକ କାର୍ଯ୍ୟାଳୟ ପାଟନାରେ ରହିବ, ଆଉ ଏହା ଅଧୀନରେ ରହିବ ଓଡ଼ିଶା। ଏହା ସହିତ ଏଠାରେ ଥିବା କର୍ମଚାରୀଙ୍କୁ ବଦଳି କରାଯାଇଥିବା ବେଳେ ବିଭିନ୍ନ କାଗଜପତ୍ର ଏବଂ ଆସବାବପତ୍ର ସ୍ଥାନାନ୍ତର କରାଯାଇଛି। 3,50,000 ଟନ୍ କ୍ଷମତା ବିଶିଷ୍ଟ ଓଡ଼ିଶାର ପଣ୍ୟାଗାର ଲାଭରେ ଚାଲିଛି। ଗତ 5 ବର୍ଷରେ 41 କୋଟିରୁ ଅଧିକ ଲାଭ କରିଛି ଭୁବନେଶ୍ୱର ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ। ସେପଟେ ପାଟନାରେ ଥିବା ପଣ୍ୟାଗାର କ୍ଷତିରେ ଚାଲିଛି। ଏଭଳି ସ୍ଥିତିରେ କେଉଁ ନ୍ୟାୟରେ ଭୁବନେଶ୍ୱର ପଣ୍ୟାଗାରକୁ ପାଟନା ସହିତ ମିଶାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ ପ୍ରଧାନ।
ଯେଉଁ ସେଣ୍ଟ୍ରାଲ ମିନିଷ୍ଟର ରାମବିଳାସ ପାସୱାନ, ତାଙ୍କ ଅଧୀନରେ ଏଇଟା ଆସୁଛି। ସେ Food Supply and Public Distribution ସିଷ୍ଟମର ଅଛନ୍ତି ମିନିଷ୍ଟର ଏବଂ ପାଟନାଟା ହେଉଛି ତାଙ୍କର ହୋମ୍ ଷ୍ଟେଟ୍ ତାଙ୍କର। ତେଣୁକରି ମୁଖ୍ୟତଃ ଭାବରେ ବିହାରୀମାନଙ୍କର ଏଇଟା ଗୋଟେ ଚାଲ କହିଲେ ବି ଅତ୍ୟୁକ୍ତି ହେବନି, ଯେଉଁଟାକି ସେମାନେ ଚାହାନ୍ତି ଏଠୁ ଏ ଅଫିସଟା ନେବା ପାଇଁ। ଯେହେତୁ ପାଟନାଟା ବର୍ତ୍ତମାନ ଲସ୍ ମେକିଂ ଅଫିସ୍ ହେଇଯାଇଛି, ତେଣୁ ତାକୁ ନେଇକି ଏଇଟାକୁ ମର୍ଜ କରିଗଲେ ସୋ ଆମକୁ ପ୍ରଫିଟ୍ ଦେଖିବା ସୋ ହେବ। କିନ୍ତୁ ଆମର କଥା, ଯଦି ଗୋଟେ ଅଫିସ୍ ମର୍ଜ ହେବ, ତାର ଗୋଟେ ରିଜନେବଲ୍ ଗ୍ରାଉଣ୍ଡ ଥିବ। ସେ ଗ୍ରାଉଣ୍ଡ କୌଣସି ତାଙ୍କ ନୋଟିଫିକେସନ୍ ସାଇଟ୍ କରିନାହାନ୍ତି। ତାପରେ ଗୋଟେ ପ୍ରଫିଟ୍ ମେକିଂଟାକୁ ନେଇକରି କେମିତି ଲସ୍ ମେକିଂଟା ମର୍ଜ କରେ ପ୍ରଫିଟ୍ ମେକିଂ, ତେଣୁ ଏଇଟା ହେବା ଉଚିତ ନୁହେଁ ଯେ ହାଇକୋର୍ଟ ଆକୁ ଗ୍ରହଣ କଲେ, ଗ୍ରହଣ କରିକିରି ତାଙ୍କୁ ନୋଟିସ୍ କରିଛନ୍ତି ଏବଂ ଷ୍ଟେ କରିଛନ୍ତି।